କମିଟି ଦ୍ୱାରା ଆୟୋଜିତ କଟକ ସହରର ପୂର୍ବାଞ୍ଚଳ ପୂଜା କମିଟିର ଏହି ପ୍ରସ୍ତୁତି ବୈଠକରେ ମୁଁ ସମୟ ଅଭାବରୁ ସମସ୍ତଙ୍କ ନାଁ ନେଇପାରୁନାହିଁ। ପୂର୍ବାଞ୍ଚଳ କମିଟିର ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ ଉପସ୍ଥିତ ଜ୍ୟେଷ୍ଠ ବରିଷ୍ଠ ସହରର ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ମହୋଦୟ ଏବଂ ମଞ୍ଚ ସାମ୍ନାରେ କଟକ ହଜାର ବର୍ଷର କଟକ ସହରର ଐତିହ୍ୟ କାନ୍ଧରେ ପ୍ରତ୍ୟେକ ସମୟରେ କଟକର ସମ୍ମାନକୁ ରକ୍ଷା କରୁଥିବା ଯେଉଁ ବୁଦ୍ଧିଜୀବୀ ଯୁବ ସମାଜ ମୋ ସମ୍ମୁଖରେ ବସିଛନ୍ତି, ମୁଁ ମଞ୍ଚ ଉପରୁ ତାଙ୍କୁ ନମସ୍କାର ଜଣାଉଛି। ବାସ୍ତବରେ ଆଜିର ଏହି ଭବ୍ୟ ପ୍ରସ୍ତୁତି ବୈଠକ ହିଁ ଜଣାଉଛି, ଆଗାମୀ ଦିନରେ ନିଶ୍ଚୟ ଆମର ପୂଜାଠୁ ଆରମ୍ଭ କରି
ଦେଖନ୍ତୁ, ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ଅଛନ୍ତି, ସବୁ ପୂଜା କମିଟିର ମାନେ ଆସିଛନ୍ତି, ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ତି। ଆଶା ଯେଉଁ ଆମର ଥାଏ ଯେ ସମସ୍ତଙ୍କୁ ଏକାଠି ନେଇକି ଆମେ ଶାନ୍ତି ଶୃଙ୍ଖଳା ପୂଜା କରିବା, ତାରି ଆରମ୍ଭ। କଟକ ସହର ତ ଭାଇଚାରା ସହର, ତା ବିଷୟରେ କିଛି କହିବାକୁ ଆବଶ୍ୟକତା ପଡ଼ିବ ନାହିଁ ଏବଂ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ କଟକ ସହରବାସୀଙ୍କର ଅଛି ଯେ କିପରି ଭାବରେ ସବୁ କାର୍ଯ୍ୟକ୍ରମ ପାର୍ବଣୀ ସୁରୁଖୁରୁରେ ହେବ ଏବଂ ତା ପାଇଁ ଯେଉଁ ପୂଜା କମିଟି, ଶାନ୍ତି କମିଟି ଯେଉଁ ଉଦ୍ୟମ, ତାକୁ ଆମେ ସାଲ୍ୟୁଟ୍ କରିବା ଏବଂ ଆଶା କରିବା ସବୁ ଜିନିଷ ସୁରୁଖୁରୁରେ ହେବ ବୋଲି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।